ଗାଈ କେତେ ଟଙ୍କା କ୍ଷୀର ଦିଏ?
ଗାଈ 5 5 10 ଟଙ୍କା ଦେଇ ଭଲ ରୋଜଗାର ହେଉଛି ଆଦରୁ। ଆଉ ସମସ୍ତେ ଗାଈ ପାଳନ୍ତୁ, ଗାଈ ଗୋଟେ ଭଲ ଲାଭଜନକ।
କଦଳୀ ବାଗିଆ ଗୋଟେ ବାଇକ ଲାଭଜନକ ବ୍ୟବସାୟ। ଆଉ ହବ ଲୁଣ ପାଣି ପଡ଼ିବ?
ଆମ୍ବୁଲ ହବ।
ହଁ ବା, ଲୁଣ ପାଣି ପଡ଼ିକି ହବ।
ହଁ, ଫାଷ୍ଟ ଲୁଣ ପାଣି, ନାଇଁ ଲୁଣ ପାଣି ନୁହଁ, ହଳଦୀ ଲୁଣ ପକେଇକିରି ଗୋଳା ହବ, ଗୋଳା ହେଇକିରି ଖରା।
ଏ ସୋରିଷ ମସଲା ସବୁ ଦିଆଯାଇଛି, ସୋରିଷ ଦିଆଯାଇଛି। ତାପରେ ମାଛ ତରକାରୀରେ ସୋରିଷ ଆମେ ଟିକେ ଦେଲେ ତା ତରକାରୀଟାର ସ୍ୱାଦ ଟିକେ ଅଲଗା ପ୍ରକାର ଆସେ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସମୟ 11ଟା ଖଣ୍ଡେ ହେବ। ବର୍ତ୍ତମାନ ଟିକେ ଛାଇ ଅଛି, ଖରା ଛାଇର ବର୍ତ୍ତମାନ ଲୁଚକାଳି ଖେଳି ଚାଲିଛି ବା ଆକାଶରେ ବାଦଲ ଚାଲିଛି ତ ସେଥିପାଇଁ ଯେଉଁ ସିଧା ସୂର୍ଯ୍ୟ ସିଧା ଯଦି ବାଦଲ ଆସିଯାଉଛି, ଟିକେ ଛାଇ ହେଇଯାଉଛି। ତାପରେ ଛାଇ ହେଲେ ଭଲ ଲାଗୁଛି ଟିକେ ବି ରାସ୍ତାରେ ଯିବା ଆସିବା କରିବା ପାଇଁ। ଆଜି ହେଲା ଶନିବାର, ଲୋକମାନେ ଘରେ ଘରେ ସବୁ ଶନିମେଳା କରୁଛନ୍ତି। ମୁଁ ଦେଖିକି ଆଇଲି, ସବୁ ଶନିମେଳା ସବୁ ଚାଲିଛି ସବୁ। ତେଣୁ ମୋର କହିବା କଥା, ପ୍ରକୃତରେ ଶନି ତ ଗୋଟେ ଗ୍ରହ, ତ ଗୋଟେ ଗ୍ୟାସୀୟ ପିଣ୍ଡ। ସିଏ ଆପଣମାନଙ୍କର ମାନେ ଭାଗ୍ୟରେ ବା କର୍ମରେ କ'ଣ ସେ ବାଧା କରୁଛି? ତେଣୁ ପ୍ରକୃତ ଶନି ହେଲା ଆପଣମାନଙ୍କର ଚାରିପାଖରେ ଥିବା ପଡ଼ୋଶୀ, ଭାଇ ବନ୍ଧୁ, ମାନେ ଯାହାକୁହନ୍ତି ଚତୁଃପାର୍ଶ୍ୱରେ ଯେଉଁମାନେ ସବୁ ଅଛନ୍ତି, ସେଇମାନେ ଆକ୍ଚୁଆଲି ହେଲେ ଶନି ଗ୍ରହ। ତେଣୁ ସେମାନଙ୍କଠାରୁ ଆପଣମାନେ ଟିକେ ହୁସିଆର ରହୁଥିବେ, କାରଣ ଜାଣିଛନ୍ତି ବର୍ତ୍ତମାନ ମଣିଷ ମଣିଷର ହିଁ ଶତ୍ରୁ। ତେଣୁ ଶନି ଗ୍ରହ ଆପଣଙ୍କ ଭାଗ୍ୟରେ କିଛି ବି ମାନେ ତା'ର କିଛି ଫରକ ପଡ଼େନି। ତେଣୁ ସିଏ ଗୋଟେ ଗ୍ରହ। ତେଣୁ ପ୍ରକୃତ ଶନି ହେଲେ ଆପଣଙ୍କ ଚାରିପାଖରେ ଥିବା ଯେଉଁ ଲୋକମାନେ, ଆପଣଙ୍କର ମାନଙ୍କର ସବୁ ପଡ଼ୋଶୀ ହେଉ କିମ୍ବା ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ, ଏମାନେ ହେଲେ ଶନି। ତେଣୁ ସେଇମାନେ ଆପଣଙ୍କ ଗ୍ରହରେ ସବୁ ଚଳନ୍ତି ସବୁ। ତେଣୁ ଏ ମୋ କଥା କେତେ ଦୂର ଠିକ୍, ଆପଣମାନେ ଟିକେ ମତାମତ ଦେବେ। ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ଟିକେ ଲାଇକ୍ କରିଦେବେ, ଆଉ ଟିକେ ଭାଇଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଏତିକି ମୋର ଆପଣମାନଙ୍କର ଅନୁରୋଧ। ବର୍ତ୍ତମାନ ନୂଆ ରାସ୍ତା ହେଇଛି ବର୍ତ୍ତମାନ। ଏପଟେ ସବୁ ଏଇଟା ମାନେ ଜମି ଥିଲା, ଦୁଇପଟେ ତ ଜମି। ଏ ଜମି ଭିତରେ ଦେଇ ଗୋଟେ ରାସ୍ତା ଯାଇଛି ଦୁଇଟା ଗାଁ ଭିତରେ, ଅଲଣାରୁ ଆଉ ଗୋଟେ ଗରାମ ଆମର ଗୋଟେ ଯେମିତି ପଞ୍ଚାୟତ ଅଫିସ୍। ଏ ରାସ୍ତାଟା ଏବେ ନୂଆ ହେଇଛି। ସବୁଠୁ ପୁରୁଣା ବରଗଛ ଏଇଟା। ପଡ଼ିଆ ଜମି। ଖରା ମଧ୍ୟ ବହୁତ ଆସ୍ତେ ଆସ୍ତେ ଖରା ଟାଣ ହେଲାଣି। ବର୍ତ୍ତମାନ 10ଟା ସମୟ, 10ଟା ହେବ, ଖରା ଆସ୍ତେ ଆସ୍ତେ ଟାଣ ହେଲାଣି। ଏ ତ ମେ ମାସ, ମେ ମାସ ତ ସାଧାରଣତଃ ଟିକେ ତାପମାତ୍ରା ଟିକେ ଅଧିକ ରହେ। ଯେଉଁଠି ପୋଖରୀ ଫୋଖରୀ ଦେଖିଲେ ମଧ୍ୟ ମନକୁ ଟିକେ ଶାନ୍ତି ମିଳେ, ଯାହାକୁହନ୍ତି ଗୋଟେ ମାନସିକ ସ୍ତରରେ ଟିକେ ଶାନ୍ତି ମିଳିଯାଏ, ଟିକେ ଥଣ୍ଡା ଲାଗେ। ଏ ସାଇଡ଼ରେ ଗୋଟେ ପୋଖରୀ ଅଛି, ଟିକେ ଖରାରୁ ଟିକେ ମୁକ୍ତି, ମାନେ ମୁକ୍ତି ତ ମିଳେନି, ମାନେ ସେଇଭଳିଆ ଟିକେ ଲାଗେ, ଟିକେ ମନକୁ ଟିକେ ଆତ୍ମା ଟିକେ ଶାନ୍ତି ଲାଗେ, ଯେମିତି ସାଇକୋଲୋଜି ଯାହା କୁହନ୍ତି। ଏଠି ଗୋଟେ ପୋଖରୀ। ଆଚ୍ଛା।
ଆମକୁ ଦୁଧ ଲହୁଣୀ ସବୁ ଯୋଗାଏ।
ଆଉ କ'ଣ ଦିଏ? ହଁ, ଇନଡାଇରେକ୍ଟଲି ପଇସା ବି ଦିଏ। ଆଉ
ଆଉ
ଏ କ'ଣ ଝାଡ଼ା ହେଉଛି ନା କ'ଣ?
ଇଏ ଟିକେ ପେଟ ଦୋଷ ଅଛି।
ଖରା ଦିନ ନା କି? ହୁଁ ହୁଁ ଏମିତି ଗାଁ ଲୋକମାନେ ସବୁ ତାଙ୍କର ବ୍ୟବସାୟ କରନ୍ତି। ଏ ଛେଳି, ମେଣ୍ଢା, ଗାଈ ସବୁ ରଖି ସେମାନେ ପ୍ରତିପୋଷଣ ହୁଅନ୍ତି ସବୁ। ଗାଈ କେତେ ଟଙ୍କା କ୍ଷୀର ଦିଏ?
ଗାଈ 5 5 10 ଟଙ୍କା ଦେଇ ଭଲ ରୋଜଗାର ହେଉଛି ଆଦରୁ। ଆଉ ସମସ୍ତେ ଗାଈ ପାଳନ୍ତୁ, ଗାଈ ଗୋଟେ ଭଲ ଲାଭଜନକ।
କଦଳୀ ବାଗିଆ ଗୋଟେ ବାଇକ ଲାଭଜନକ ବ୍ୟବସାୟ। ଆଉ ଆମ୍ବ ଛଡ଼ାଉଛି ଲାଲି କେଜି ଆମ୍ବ କଟା ସରିଲାଣି। ଏସବୁ କ'ଣ ହବ? ଲୁଣ ପାଣି ପଡ଼ିବ?
ଆମ୍ବୁଲ ହବ।
ହଁ ବା, ଲୁଣ ପାଣି ପଡ଼ିକି ହବ।
ହଁ, ଫାଷ୍ଟ ଲୁଣ ପାଣି, ନାଇଁ ଲୁଣ ପାଣି ନୁହଁ, ହଳଦୀ ଲୁଣ ପକେଇକିରି ଗୋଳା ହବ, ଗୋଳା ହେଇକିରି ଖରା ଦିଆହବ।
ଖରା ଦିଆହବ।
ଆଉ
ରାତି ସାରା ପଡ଼ିକି ରହିବ, ସକାଳକୁ ଛଣା ହେଇକିରି ଖରା।
ଏତେ ପ୍ରୋସେସ୍ ମୁଁ ଜାଣିନି ତାହେଲେ।
ରାତି ସାରା ପଡ଼ିବ, ଦିନରେ ପକେଇଲେ?
ରାତି ସାରା ପଡ଼ିଲେ ଦିନରେ ଖରା ଦିଆହବ, ଦିନରେ କାହିଁ ରାତିରେ ଖରା ଦେବ ନା।
ଆଚ୍ଛା ଆଚ୍ଛା, ଠିକ୍ ଠିକ୍। ନାଇଁ, ସବୁ ଆମ ଦର୍ଶକ ଦେଖିବେ ନା ଆମ୍ବୁଲ କେମିତି ତିଆରି, ସେମାନେ ସବୁ ଶିଖିବେ। ହେଲା ନା, ଏସବୁ ଚୋପା ଛଡ଼ା ହେଇଛି ଆମ୍ବ ସବୁ, ପନିକିରେ ସବୁ ଛେଲା ହେଉଛି। ସବୁ ଛେଲା ପରେ ଦୁଇଟା ଡିପାର୍ଟମେଣ୍ଟ ଆମର ଏଠି ଅଛି, ଜଣେ ଛେଲୁଛି, ଜଣେ କାଟୁଛି।
ନାଲି ପୋଡ଼ା।
ନାଇଁ।
ହାପି, କାଟିଦିଅ। କ'ଣ ପୁଣି ଫେରିଲ ନା କ'ଣ?
ମାଛ ବିହନ ମାଛ କାଟି ନେବ ତ।
ଏବେ ଆଉ କ'ଣ କରିବା ଆଉ? ସାନ ପରା ଖାଇବନି। ନାଇଁ, ସାନ ଆଣିବ।
ଆଜି ଅଣ୍ଡିରା ଆଣିନୁ? ଅଣ୍ଡିରା ଆଣିନୁ?
ତ ମାରି ଗାଇ ଆଉ। ଟିକେ ଚୁଲବୁଲ ପାଣି ଦେବ।
ଲେଟ୍ ହବ, ପଠେଇଦେବ। ମୁଁ ଶାନ୍ତ ଯିବି, ଛାଡ଼ିବାକୁ ଯାଉଛି କଟକ। କଟକ ଯିବି।
2-3 ମିନିଟ୍। କେତେ ଦେବି କହିଲା?
ଏଇ ଦିନେ ମାଛର ବିହନ କରନ୍ତି ନାଇଁ?
ଚାଲା 2 ମାସ ହବନି।
ତା ପେଟ ଫୁଲିକି ଥିଲା, ଆଉ ବିହନ ବାହାରିବ ନା କ'ଣ ବାହାରିବ?
ମାଛ ଭଜା ହେଇଗଲା ନାଇଁ? ବର୍ତ୍ତମାନ ମାଛ ଭଜା ଚାଲିଛି। ମାଛ ଏଇଟା ମୁଣ୍ଡ ପିସ୍ ଅଛି ମଧ୍ୟ, ମଝି ପିସ୍, ପେଟି ପିସ୍ ଏଠି ଚାଲିଛି। ଭଜା ହେଇଯାଇଛି ପୋଡ଼ ପୋଡ଼ିକିରି। ତାପରେ ଆମର ଆଜି ମାଛ ତରକାରୀ ହେବ। ଏ ମାଛ ବିହନ ଏବେ ସବୁ ଜାଗା ମାଛର ବିହନ ଖାଲି, ସବୁ ଜାଗା ମାଛର ବିହନ।
ନାଇଁ।
ହଁ। ମୁଣ୍ଡ ଟିକେ ଅଧିକା ତେଲ ପିଇବ। ଆମ ବିଲେଇ ମାଛ ଖାଉଛି, ତାକୁ ମାଛ ଭାତ ଗୋଳା ହେଇକି ଦିଆଯାଇଛି। ସିଏ କ'ଣ କରୁଛି ନା ମାଛ ବାଛି ଖାଇଦେଉଛି, ଭାତ ସାଙ୍ଗେ ଭାତ ସବୁ ରହିଛି। ବହୁତ ଚାଲାକ ବିଲେଇ ସିଏ। ସେ ପୁରା ଜନ୍ମରୁ ଛୋଟବେଳୁ ପୁରା ଆମ ଘରେ ତା ପାଇଁ ସ୍ୱତନ୍ତ୍ର ମାଛ ଆସେ କେବଳ ତାରି ପାଇଁ। ମାଛ ବାଛି ଖାଏ ନା, ସବୁ ଜାଗା ଖା, ଗୋଡ଼ କ'ଣ ସେ ଟେକି ରଖିଛୁ। ବର୍ତ୍ତମାନ ଆଳୁ ଭଜା ହେଇଗଲା, ଟିକେ ଟିକେ ତେଲରେ ଟିକେ ଟିକେ ଜାରି ହେଇଗଲେ ତାପରେ ବାଟଣ ପଡ଼ିକି ଭଜା ହେଇଯିବ। ଟିକେ ଭଲ କି ଟିକେ ଆଳୁରେ ତେଲ ପିଇବ। ଆଳୁ ହେଇଗଲା ଏଥର ବାଟଣ ପଡ଼ିଯିବ ଏଥର। ଗୋଟେ କଞ୍ଚା ଲଙ୍କା ଦେହରେ ବଟା ହେଇଛି। କଞ୍ଚା ଲଙ୍କା ଟିକେ ନ ବାଟିଲେ ତରକାରୀ ସ୍ୱାଦ ଟିକେ ଆସିବନି।
ଆମ୍ବୁଲ।
ଭଲ ଲାଗିବ। ଟିକେ ମସଲା ଜରିଗଲେ ଭଲକିରି ତାପରେ ପାଣି ଯୋଗାଡ଼ ଦେଲେ ତରକାରୀ ହେଇଗଲା। ଏ ସୋରିଷ ମସଲା ସବୁ ଦିଆଯାଇଛି, ସୋରିଷ ଦିଆଯାଇଛି। ତାପରେ ମାଛ ତରକାରୀରେ ସୋରିଷ ଟିକେ ଦେଲେ ତା ତରକାରୀର ସ୍ୱାଦ ଟିକେ ଅଲଗା ପ୍ରକାର ଆସେ। ତେଣୁ ରୋହି ମାଛକୁ ସୋରିଷ ବାଟଣ ତା ସାଙ୍ଗରେ ପୁରା ଯୋଡ଼ି। ଆମ୍ବୁଲ ପଡ଼ିବ, ସୋରିଷ ମସଲା ଆମ୍ବୁଲ ଟିକେ ପଡ଼ିବ, ମାନେ ତରକାରୀ ଯେଉଁ ଆଇଁଷିଆ ଦୋଷଟା ସେଟା କଟିଯିବ। ତାପରେ ମାନେ ସାଧାରଣତଃ ମାଛ ତରକାରୀ ଟିକେ ଆମ୍ବୁଲ ପକେଇଲେ ଭାରି ସ୍ୱାଦ ଟିକେ ଆସେ। ଏଇଟା ସୋରିଷ ମସଲା ବାଟଣ, ତା ସାଙ୍ଗରେ ମାଛ। ଅଳ୍ପ ଟିକେ ପାଣି ଦିଆହେଇଗଲା। ହେଇଗଲାଣି, ମୁଣ୍ଡ ପଡ଼ିଯାଇଛି। ଏଇଟା ସୋରିଷ ମସଲା ତରକାରୀ ପୁରା ଯେମିତି ଭଲ ଦେଖାଯାଉଛି ନାଇଁ? ସୋରିଷ ବାଟଣ ସବୁ ଟିକେ ଉପରେ ଭାସୁଛି, ଆମ୍ବୁଲ ପଡ଼ିଛି। ର ଫଟୋ ଉଠିବ। ର।